Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଟୋଟାଲ
ପ୍ରାଙ୍କ ଉପରେ ହେଇଛି, ବହୁତ ମଜା ମସ୍ତି।
ବେଶୀ କରି ତ ବୋଉଙ୍କର ପ୍ରାଙ୍କଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ମୋର ଆଶା ନିଶ୍ଚିନ୍ତ ଆପଣ ବ୍ଲଗ୍ଟିକୁ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ।
Enjoy କରିବେ।
ଆଉ ପୁରା ମନୋରଞ୍ଜନ କରିବେ ତ ପୁରା ବ୍ଲଗ୍ଟି ଆଉ।
ବଢିଆ ଲାଗିବ। ଆପଣ ଆପଣ କମେଣ୍ଟରେ ଜଣେଇବେ କଣ କେମିତି ଲାଗିଲା।
କଣ କେମିତି ଲାଗିଲା।
ଆମର ଆଶା ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଯଦି ବି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ସବସ୍କ୍ରାଇବ କରନ୍ତୁ।
ଆପଣ
ଆପଣ ବି ଆମମାନଙ୍କୁ ବହୁତ ଉତ୍ସାହିତ କଲେଣି ଏମିତି ଭିଡ଼ିଓ ଛାଡ଼ିବା ପାଇଁ, ଯାହାଫଳରେ ଆମେ ଗୋଟେ ପରେ ଗୋଟେ ନୂଆ ଭିଡ଼ିଓ ଛାଡ଼ିବାକୁ ଆଗ୍ରହ ପ୍ରକାଶ କରୁଛୁ। ଆଉ ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ ଏଭଳି ଭିଡ଼ିଓ ସେୟାର କରିବା ପାଇଁ, ପ୍ରୋଭାଇଡ଼ କରିବା ପାଇଁ।
ଏମିତି ଭଲ ପାଉଥାନ୍ତୁ। ଆଉ ଚାଲନ୍ତୁ, ଏବେ ଆଜିର ଇଣ୍ଟରେଷ୍ଟିଂ ବ୍ଲଗଟି ଆରମ୍ଭ
ଆରମ୍ଭ କରିବା। ଷ୍ଟାର୍ଟ।
अरे देवा, ये गड़बड़ है बाबा।
ଖୁଡ଼ି, ଖୁଡ଼ି, ଉଠିବନି?
ଝିଅ।
ଝିଅ ବା ଉଠିଗଲାଣି। ଦେଖିବ ନା ଏଇଟା।
ମୋନାଲିସାରେ ମତେ ଚଳାନି ଛାଞ୍ଚୁଣି ପାଖରେ।
ଦାଦୁ। No, no. ଏଇ ଡରନି, ଦେଖ, ଏଇଟା ପ୍ଲାଷ୍ଟିକଟା ହେଲା।
ବେ, ଏଟା ପୁରା ଜିଅନ୍ତା ଭଳିଆ ଦୁଶୁଛି ବେ।
ଗୋଡ଼ ଥରେ ଶୋଇ ଦେଇଛି ମୁଁ ଉଠିଲା ବେଳକୁ। ଇଲୋ ମା, ତାକୁ କାଇଁ ଡରିବୁନି, ଏଟା ପ୍ଲାଷ୍ଟିକ।
ଡରିବୁନି।
ଏଇ ମୁନାରିଆ।
ଏଇଟା ବା କାଲି ଆନନ୍ଦପୁର ଯାଇନଥିଲି ନା, ଯୋଉ ମୋବାଇଲ ଖୁଡ଼ିଘର।
ଏଇ ମୁନାରିଆ।
ସେଇଟା ଖୁଡ଼ି, ସେଇଟା ବା ହଉଛି ଆଣିଥିଲି ସେଇଠୁ ଆନନ୍ଦପୁର।
ଏଇ ଘରଟା କରିକି। ମାରିଦେମି ସତରେ, ମତେ ଚଳାନି ସତରେ, ମୋ ଦେହଟା ଶୀତେଇ ପଡ଼ିଲାଣି। ନା, ସତ କଥା, ମତେ
ବୋଉ, ଏଟା ପ୍ଲାଷ୍ଟିକଟେ, ପ୍ଲାଷ୍ଟିକଟେ ବା।
ଏଇ ଗଣିସା, ସତରେ ମତେ ସକାଳଟାରେ ତ ବିରକ୍ତ କରନା।
ଏଇନା ହେଇ, ହଁ, ଏଇନା ଆସିବି। ଏ ସିଲୁ, ତମ ବୋଉ ଡାକୁଛନ୍ତି। ଚନ୍ଦନ, ସିଲୁ ଯାଉଛନ୍ତି।
No, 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 no.
ଏ ବାବାଙ୍କୁ ଏମିତି କଲ, ବାବାଙ୍କ ଠାଇ କଚା ପିଟିଗଲା, ବାବାଙ୍କ କଚା ପିଟିଗଲା।
ଜଟି ଶୋଇଛି, ଚାଲ ଦେଖିବା।
ଏଇ ଜଟି ଶୋଇଛି, ଚେତା ପଡ଼ିଯିବନି।
ଜଟି ଦେ, ଜଟି ଉଠିବନି କି? ତାଙ୍କ ମୋନା ଖୁଡ଼ି।
ଅନାନି ମତେ ଛଡ଼ଉଛି ଫେରେ ମୋ ସକାଳ।
କଣ କରୁଛ? ଗାଧେଇକି ଆଇଲ?
କି ଆଁଟେ କରିଛି କରି କିଏ ନ ପାରିବ କଣ ଦେଖିଆ।
ଏଇ କଣ କରୁଥିବେ ଆଣ ଅଟାଟା ରୁଟିଟା ଦଳି।
ଇଏ ଖୁସେଇ ଧରିକି ଲେମ୍ବୁ ପକେଇକି ଆଣ। ମୁଁ ବଟିଆ ଖାଇବ ତ।
କୋଉଟା ବାର ମଜା କରିଦବ କି?
କରା ହଉଛି ବା, ଲେମ୍ବୁ ପଡିବ। ତୁ ଖାଇବୁ ନା?
ଦିଦି ଖାଇନ ନା?
ଖାଇବୁ ନା?
ନା, ଖାଇନାହାନ୍ତି ନା।
ମୁଁ ଖାଇଛି, ଖାଇଛି।
ଖାଇବୁ ତୁ ଲେମ୍ବୁ ଜିରା
ଭଜା କରାହବ।
ଜିରା ଗୁଣ୍ଡ ପକେଇବୁ।
ହଉ ହଉ।
ସେଇଠି ଗଡ଼ିକି ସେମିତି ପଡ଼ିକି ଇଏ ହୁଏ।
ପୁଣି କାହିଁ ତିଆରି କରୁଛ? ଏଇ
No, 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 no.
ଭଗବାନ, ଚନ୍ଦନ କଣ ସାପ ଫାପ?
ପ୍ଲାଷ୍ଟିକଟା ଦେଖୁନ।
ସେଇଟା ଧରିକି ଏତେ ଡରଉଛ ନା ଆମକୁ।
ଏ ମାମାକୁ ଡରେଇ ଦେ, ମାମାକୁ ଟିକେ, ମାମାକୁ ଡରେଇ ଦେ। ଏ ଖୁଡ଼ି ତମକୁ ଡରଉଛି ବା, ଖୁଡ଼ି ତମକୁ ଡରଉଛି ବା।
ଆଉ କଣ ଏଇ ସାପକୁ ଦେଖେଇକି ଆମକୁ ବେହୋସ କଲଣି ସବୁ। ମୋ ମୁହଁଠୁ ଦୂରରେ ରଖିକି କୁହ, ବୋଉଙ୍କ କତିକି ଆଉ ନବ ନା?
ସେ ବା କବାଟ ଦେଇଦେଲେଣି
ବୋଉ ଏବେ ବି ଡରିକି ପୁରା, ଜାଣୁଛନ୍ତି ଏଟା ଡୁପ୍ଲିକେଟ ସାପ, ତଥାପି ଭୟରେ ସିଏ ଯୋଉ ଡିଆଁ ମାରିକି ଯାଉଛନ୍ତି, ଆମେ ବି ଛାନିଆ, ବୋଉ ପଡ଼ିକି କୋଉଠି କଣ ଖଣ୍ଡିଆ ଖାବରା ହେବେ। ଏ ଚନ୍ଦନ ଇଏ ବୋଉଙ୍କର ନାତି ହେବେ, ତ ବୋଉଙ୍କୁ ବେଶୀ ଡରେଇକି ତାଙ୍କୁ ହାଲିଆ କଲେଣି। ୟା ପରେ ଖାଲି ବୋଉ ଚେୟାର ଫେୟାର ଫିଙ୍ଗିକି ମୁଁ ବି ଡରିଗଲି।
ତମେ ତ ନିଜେ ଡରିଗଲ।
ମୁଁ ସକାଳୁ ଉଠୁଛି, ମତେ ଆଣିକି ମୋ ଗୋଡ଼ଟା ପକେଇଦେଲା ବେଳକୁ କଣ ଇଲୋ ମାଲୋ କହିକି ମୁଁ ଧାଇଛି ନା। ଏମିତି ବି କହିବାକୁ ଗଲେ ମୁଁ ସବୁ ଜନ୍ତୁଙ୍କ ଠାରୁ ସାପକୁ ଅଧିକ ଡରେ।
ଏଇଟା actually ଖୁଡ଼ି ଶୁଣ। ଆକ୍ଚୁଆଲି ଖୁଡ଼ି, ମୋର ଗୋଟେ ମାନେ କାଲି ରାତି ମୁଁ ମାନେ ଶୋଇଥିଲି।
ଏଇ ତମ ଦାଦା କେମିତି ଡରିଲେ କହନି? ଝିଅକୁ ଧରିକି ହେ ଉଠୁ ଉଠୁ କି ଧାଇଛନ୍ତି ରେ ବାପା।
ନା ନା।
ଜଣା ପଡୁନି ଟୋଟାଲ ଫେକ୍ ସାପଟା। ଏଇଟା ଦେଖନ୍ତୁ।
ନା, ନା।
ଏଇଟା ଜଣା ପଡୁଛି ନା, ଇଏ ପୁରା ମାନେ ଅରିଜିନାଲ ସାପ ଭଳିଆ
ଖୁଡ଼ି। ଖୁଡ଼ି।
ଚନ୍ଦନ, ତମର କେମିତି ଏମିତି ଆଇଡିଆ ପଶିଲା ଆମକୁ ଆଣିକି ଗୋଟେ ସାପ ଏମିତି ଡରେଇବ ବୋଲି? କେତେବେଳେ ଆଣିଲ ଆମେ ବି ଜାଣିପାରିଲୁନି।
କାଲି ଯାଇଥିଲି, ତମ ଫୋନ୍ ଦେଇକି ଆନ୍ଦପୁର ଯାଇଥିଲି ଦବା ପାଇଁ, ସଜାଡ଼ିବା ପାଇଁ। ସେଠୁ ମୋ ମୁଣ୍ଡ ଗୋଟେ ବୁଦ୍ଧି ବସିଲା।
ଇସ୍, ଗୋଟେ ଦୁର୍ବୁଦ୍ଧି ପଶିଲା, ବୁଦ୍ଧି ନୁହେଁ ତ।
ହେଲା। କୁବୁଦ୍ଧି।
କୁବୁଦ୍ଧି।
ଆଉ ସେଠୁ ଦାଦା କହିଲି, ମୁଁ ଯାଇ ରେଟ୍ଟା ପଚାରିକି ଆଇଲି। ଗୋଟେ ଲେଡ଼ିସ୍ କର୍ଣ୍ଣର ଥିଲା ନା ପାଖରେ, ରେଟ୍ଟା ବୁଝିକି ଆଇଲି। ମୁଁ କେତେ ଟଙ୍କା କ'ଣ ପଡ଼ିବ? ସେ କହିଲେ ପଡ଼ିବ 100 ଟଙ୍କା ଭିତରେ ପଡ଼ିବ। ମୁଁ ଦାଦାଙ୍କ ପାଖରୁ କହିଲି, ଦାଦା, 100 ଟଙ୍କା ଦିଅନି, ମୋର କାମ ଅଛି। ସେଠୁ ଦାଦା ଦେଲେ 100 ଟଙ୍କା।
ରହିବି ନହେଲେ ସେଠୁ ପଳେଇବି।
ବୋଉ, ଏ ବୋଉ, ତମେ କାହିଁ ଏତେ ଡରୁଛ? ଏଇଟା ଫିଙ୍ଗିଲେ
ଚେଟେଇକି ରଖୁଛି।
ଏଇଟା ଝିଅ ଜାଣିଛ ନା ଝିଅ? ତମେ ଜାଣୁଛ ଏଇଟା ତ ମାନେ ନକଲିଟା ପୁଣି।
ଶୁଣ, ଶୁଣ। ଦାଦା ପାଖରୁ 100 ଟଙ୍କା ନେଲି। 100 ଟଙ୍କା ଆଣି ଦାଦା କଣ ମାନେ କଣ କଲି ବୋଲି ପଚାରିଲେନି ହେଲା। ମୋର ଆଣି ମୋର ଚୁଟି ମୋର ରଖିଦେଇଛି ପକେଟରେ ହେଲା।
ସକାଳୁ ମୋ ପାଖରୁ ପ୍ରୟୋଗ କରିଛ ଆଉ ଆରମ୍ଭ କରିଦେଇଛ।
ଭାଉଜ ଜାଣିକି ବି ଏବେ ବି ଡରୁଛନ୍ତି।
ଏ ବୋଉ, ସତର ବୋଉ ଏମିତି ଛୋଟ ଛୁଆ ଭଳିଆ ହଉଛନ୍ତି, ଆଉ ଝିଅ ତା ଲାଞ୍ଜଟାକୁ ଧରିକି ମୁଁ ଖେଳଉଛି ଘିରି ଘିରି କରି।
ଝିଅ ବା ଏମିତି ଏମିତି ଧରିକି ଖେଳଉଛି।
ହଁ, ଆଉ ଏମିତି ସେଠୁ ଆଣିକି ଭାବିଛ ଆଉ ଗୋଟେ ପ୍ରାଙ୍କ କରିବି।
ସମସ୍ତଙ୍କୁ ପ୍ରାଙ୍କ କରିବି ଆଉ। ଯାହା ହଉ, ପ୍ରାଙ୍କରେ ବି କିଛି ମାନେ
ଟିକେ ଖୁସି ଲାଗିଲା, ଗୋଟେ ମଜା ମସ୍ତି ହେଇଗଲା।
ଖୁସି ଲାଗିଲା ବି, ଆହୁରି ବି ଯାହାର ମାନେ ପ୍ରାଙ୍କ, ଏମିତି ପ୍ରାଙ୍କ ବି କରିବା କଥା ନୁହଁ। ଆଉ ଯାହାର ବି ହାର୍ଟ ପେସେଣ୍ଟ ଥାନ୍ତି, ତାଙ୍କ ବି ତାଙ୍କ ସହିତ କରିବା କଥା ନୁହଁ, ଡରିଯିବେ ପୁରା।
ଡରିଯିବେ।
ଭାଉଜ ତ ଏତେ ଖାଲି ବି ଡରୁଛନ୍ତି, ଜାଣିକି ବି ଡରୁଛନ୍ତି।
କିନ୍ତୁ ଆମେ ଏମିତିରେ ଡରୁଛୁ, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଆମ ଘରକୁ ମାନେ ଏମିତି ଜନ୍ତୁ ପଶିବାଟା ମାନେ ଅସମ୍ଭବ।
ଅସମ୍ଭବ।
ଆମର କେତେବେଳେ ବି ମାନେ ଗ୍ରିଲଟା ବି ଖୋଲା ଖୋଲା ରୁହେ ନାହିଁ।
ଏମିତି କେବେ ବି ହେଇନି ନା? ନା, ଏଇଟା କେବେ ବି ହେଇନି ନା
କେବେ ବି ନୁହେଁ। ତାରେ ସବୁବେଳେ ବହୁତ ପିମ୍ପୁଡ଼ି ପଶିନେ ଲକ୍ଷ୍ମଣ ଗାର ଟାଣିଥିବେ ଯେ ପିମ୍ପୁଡ଼ି ଜନ୍ଦାଟା ପସେଇ ଦେବେନି, ଆଉ ସାପ ଗଲାଣି ଦୂରେ।
ସେଥିପାଇଁ ଗୋଟେ ପ୍ରାଙ୍କ କଲି ସାପ ସହିତ। ଯଦି ବି ଝିଟିପିଟି ବି ଥିଲା, ଆଉ ଅନ୍ୟ ବି ସବୁ ଥିଲେ, ମୁଁ ମନା କଲି ନା ଝିଟିପିଟା ଘରେ ବି ଝିଟିପିଟି ଅଛନ୍ତି।
ଏ ରୁବିନା କେମିତି ଡରିକି ଧାଇଛି।
ଭଗବାନ, ଏତେ ମୁଁ ଭାବିଲି ସତରେ ଗୋଟେ ସାପ ଆସିଲା, ଡରିଗଲି ଗଲି। ତାପରେ ଇଏ ଯେତେବେଳେ କହିଲେ
ଆରେ ସଡନ ନେଇକି କାନ୍ଧ ଉପରେ ଥୋଇଦବ, ତାମାନେ ତୁ ଡରିବୁ।
ମୁଁ ରୋଷେଇ କରୁଛି, ଇଆଡ଼େ ମୋ କାନ୍ଧ ଉପରେ ଥୋଇ ଦେଇଛନ୍ତି।
ଖୁଡି, ପ୍ରାଙ୍କଟା କେମିତି ଲାଗିଲା?
ହେ ଭଗବାନ, I'm scared.
ତମକୁ ଖୁସି ଲାଗୁଛି ନା ମୋ ଉପରେ ରାଗ ରଖିଛ?
ନା, ମୁଁ ସେତେବେଳେ ତ ଜୋର ରାଗି ଯାଇଥିଲି, ମୁଁ ଭାବିଲି ୟାକୁ ମାରିଦେବି ଆଜି ଚନ୍ଦନକୁ। ତାପରେ ଏବେ ମୁଁ ଭାବୁଛି ଯାହା ଗୋଟେ
ତାପରେ ଜାଣିଲା ପରେ ଆଉ ଟିକେ ଶାନ୍ତ ପଡିଲା।
ଭାଉଜଙ୍କୁ ତ ଏବେ ଯଦି ଏମିତି ଛାଟି ଦବୁ, ସେ ତ ଧାଇଁବ।
ଆଜି ପ୍ରବଳ ପ୍ରବଳ, ନା, ସେ ଡରଉନି। ପ୍ରବଳ ବର୍ଷା ହଉଛି, କି ସୁନ୍ଦର ଲାଗୁଛି କ୍ଲାଇମେଟ। ଗରମରେ ମଣିଷ ପୁରା ସିଝିଗଲାଣି। ବୋଉ
ଧରିକି ଛିଡା ହେଇଛି।
କାଇଁ ତମେ ଏଇଟା ନେଇଯାଅ, ନେଇଯାଅ। ଜଟି ଆମର ଏଠି ପାଣି ନାଳ ଛଡଉଛି। ଜଟି
ମୁଁ ଛାଡ଼ିବିନି।
ଛଡେଇ ଦେ।
ଛାଡ଼ିବିନି।
କି ବର୍ଷା! ଯାହା ହଉ, ଗଛ ସବୁ ବୁଣା ହେଇଥିଲା ମଞ୍ଜି, ଗଛ ଉଠିଯିବ। ଟିକେ ଟିକେ ଗଛ ହେଇଯାଇଛି।
ତମର ଛତାଟା ଦେନି।
ବୋଉ, ଗଛ ଗୁଡ଼ା ତ ବଡ଼ ହେଇଗଲାଣି। ଏଟା ଭେଣ୍ଡି ଗଛ ନା?
ଏଟା କି ଗଛ ଖୁଡି?
ଏଟା ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ଲଗା ହେଇଛି। କି ବର୍ଷା!
ଗାଧେଇ ଦେଇଛି।
ୱାଓ, କି ସୁନ୍ଦର ଲାଗୁଛି।
ନା।
ପୁରା ଥଣ୍ଡା। ଯାହା ହଉ, ଚାଷ ରହିଯିବ ଏଥର ଲୋକଙ୍କର, ବିଲ ଫାଟିକି ପୁରା ଆଁ କରିଥିଲା। ବଡ଼ ପିଇସା।
ପିଇସା ଡରିବେନି।
ଦେଇ ହେରିକା ଲକ୍ଷ୍ମୀ ପୂଜା ବେଳେ ଆସିବେ। ପିଇସାଙ୍କୁ ଆମେ ଟିକେ ଡକେଇନୁ, ଆମେ ଟିକେ ବସିକି ତାସ ଫାସ ଖେଳୁଛୁ। ଆଉ ପିଇସା ଆମର କାଲି ଆସିକି ପହଞ୍ଚନ୍ତି। କ'ଣ ମନା ରୋଷେଇ ଚାଲିଲା?
ନାଉ।
ନାଉ।
ନାଉ, ନାଉ।
ନାଉ ମସୁର।
ନାଉ ମସୁର।
ମୁଁ କାଟି ଦେଇଛି ଏଇଟା, ଗୋଟେ ମଞ୍ଜି ବି ରଖିନି। ମଞ୍ଜି ରଖିନ ତ ଧୋଇଲା ବେଳେ ବାହାର କରିଦେଇଛ। ମଞ୍ଜି ରହିନା ଭଲ ଲାଗିବନି। ସକାଳେ ହେଇଥିଲା ରୁଟି ଖାଇବାକୁ ଆଳୁ ବାଇଗଣ ଭଜା, ରୁଟି। ପିଇସା ଖାଇଲେ, ଆମେ ବି ସବୁ ଖାଇଲୁ। ସୋଲା ବି ଭଜା ହେଇଥିଲା।
ଦିଦି, ରୁଟି ଖାଇଲନି?
ଦେଇ ହେରିକା ଆସିଲେ ଆମର ଟିକେ ମଜାମସ୍ତି ଟିକେ ଅଧିକ ହବ ଲକ୍ଷ୍ମୀ ପୂଜା ବେଳେ।
ଦିଦି, ଭାଇ ରୁଟି ଖାଇଲେନି?
ଭାଇ ଖାଇଲେନି, ସୋଲା ଖାଇ ଦେଇଛନ୍ତି ଆଉ ରୁଟି ଖାଇଲେନି। ଏଇ।
ମେଲା କୋଲି କା କରୁଛେ ଦେଖୁ। ଖୁଡି, କଣ କରୁଛ?
ମାନେ ଟେଙ୍କିରେ ମିଳାଥିବ।
ଚନ୍ଦନଙ୍କ ଉପରେ ଏଇନା ସବୁ ଟାର୍ଗେଟ। ଯୋଉଠିକି ଯିବ, ଯିଏ ଯାହା ଧରିଥିବ ଚେଙ୍କିବ, ମାରିବ। ଦେଖ।
ମତେ କାହିଁ ସବୁ ଟାର୍ଗେଟ କଲେଣି, ଏଥର ମାଡ଼ ଖାଇବି ନା।
ଜଟିରାମ।
ଯଦି ଖାଇଲା।
ସାଇକେଲ କାହିଁ ଏମିତି ଓଦା ହଉଛି ରେ?
ସାଇକେଲ କୁଆଡ଼େ ନେଇକି ଯିବ? କି ବର୍ଷା!
ସେଟା ତାର ଆଜି ଡ୍ରାଏ ଡେ, ସାଇକେଲ ଆଜି ଡ୍ରାଏ ଡେ ପୁଣି।
ସକାଳୁ ଟିକେ ପାଗ ଭଲ କରିଥିଲା, ତାପରଠୁ ବର୍ଷା ଚାଲିଛି। ଆଉ ଚନ୍ଦନ, ଆଜି କେତେ ଖୁସି ତମେ ଏମିତି କରିକି?
ଆଜି ବହୁତ ଖୁସି। ଆପଣମାନଙ୍କୁ ଯଦି ମୋ ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କର ନିଜର କିଛି ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଗକୁ ବି କିଛି ନୂଆ ନୂଆ ପ୍ରାଙ୍କ କରିକି ଆପଣଙ୍କୁ ଦେଖେଇବି।
ହଁ, ଆମକୁ ଚେତା
ଏସବୁ ପ୍ରାଙ୍କର ଶିକାର ହେବେ। ଆଶା କରେ ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ବି କିଛି ତ୍ରୁଟି ରହିଯାଇଥିବ, ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ।
ତାପରେ ମାଡ଼ ବି କିଛି ଗୋଟେ ବକ୍ସରେ ପ୍ୟାକିଂ କରିକି ପଠେଇବି।
ନା, ଏଇଟା ପ୍ରାଙ୍କ ଭିଡ଼ିଓ ନା, ସେଥିପାଇଁ।
ସେଥିପାଇଁ ମାଡ଼।